ମାଲକାନଗିରି ଜିଲ୍ଲା ପୋଲିସ ନିକଟରେ 22 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। 9ଟି ବନ୍ଧୁକ, 14ଟି ଟିଫିନ୍ ବୋମା, ଗୁଳି, ବିସ୍ଫୋରକ ସାମଗ୍ରୀ ଓ ଅନ୍ୟ ମାଓ ସାମଗ୍ରୀ ସହ ଏହି ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସମ୍ମୁଖରେ ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପୋଲିସ ଡିଜି ଡିଆଇଜି କନୱର ବିଶାଲ ସିଂ, ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ମାଲକାନଗିରି ଏସ୍ପି ବିନୋଦ ପାଟିଲ ଓ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ରହି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାଓ ସଂଗଠନ ନିଜର ଶେଷ ନିଶ୍ୱାସ ନେଉଥିବା ବେଳେ ଅନ୍ୟ ଯେଉଁମାନେ ମାଓ ସଂଗଠନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଡିଜି ଆତ୍ମସମର୍ପଣ ପାଇଁ ଆହ୍ୱାନ କରିଛନ୍ତି। ହିଂସାର ପଥ ଛାଡ଼ି ଆତ୍ମସମର୍ପଣ କରିଲେ ସରକାରୀ ସ୍ତରରେ ସେମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ ସହ ଥଇଥାନ କରାଯିବ ବୋଲି ପୋଲିସ ଡିଜି ପ୍ରକାଶ କରିଛନ୍ତି। ଆତ୍ମସମର୍ପଣ ପରେ ସମସ୍ତଙ୍କୁ ସରକାରୀ ନୀତି ଅନୁଯାୟୀ ଥଇଥାନ କରାଯିବ ବୋଲି ପୋଲିସ ପକ୍ଷରୁ ପ୍ରକାଶ ପାଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ସମସ୍ତ ନକ୍ସଲଗ୍ରସ୍ତ ରାଜ୍ୟର ପୁଲିସ ବାହିନୀକୁ ଗୋଟେ ଆହ୍ୱାନ ଦେଇଛନ୍ତି, ଗୋଟେ ତାରିଖ ମୁତୟନ କରିଛନ୍ତି। ମାର୍ଚ୍ଚ 2026 ସୁଦ୍ଧା ସବୁ ରାଜ୍ୟରେ ମାଓବାଦର ଯେଉଁ ଆତଙ୍କ ଅଛି ତାର ଦମନ କରାଯିବ। ଆମ ରାଜ୍ୟ ଏବଂ ଓଡ଼ିଶା ପୋଲିସ ସେହି ଦିଗରେ ଚାଲିଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି। ସେଥିରେ ଯେଉଁ ମାଓବାଦୀମାନେ ଏବେ ବି ବିଭିନ୍ନ ଅଞ୍ଚଳରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆହ୍ୱାନ କରାଯାଇଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ହିଂସାକୁ ତ୍ୟାଗ କରନ୍ତୁ ଓ ରାଜ୍ୟ ସରକାର ତରଫରୁ ସେମାନଙ୍କୁ ପୁନର୍ବାସ ପାଇଁ ସବୁ ସହାୟତା ଦିଆଯିବ। ମୁଁ ଏଠି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆମର ଯେଉଁ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ହେଇଛି ସେ ପୁରା ଭାରତବର୍ଷରୁ ସବୁଠୁ ଶ୍ରେଷ୍ଠ ଅଛି। ଏଥିରେ ତାଙ୍କର ସବୁ ଦିଗରେ ଚିନ୍ତା କରାଯାଇଛି, ତାଙ୍କର କେମିତି ପୁନର୍ବାସ ହେଇପାରିବ, କେମିତି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ, ସବୁ ବ୍ୟବସ୍ଥା ସେଥିରେ କରାଯାଇଛି और ସବୁ ପାଇଁ ବନ୍ଦୋବସ୍ତ କରାଯାଇଛି। ଆଜି ସେହି ଯୋଜନାର ଗୋଟେ ଭଲ ଫଳ ଆମେ ଆଜି ଏଠି ମାଲକାନଗିରି ଜିଲ୍ଲାରେ ଦେଖୁଛୁ। ଆଜି 22 ଜଣ ମାଓବାଦୀ ମାନେ, ତା ଭିତରେ ଜଣେ ଡିଭିଜନାଲ କମିଟି ମେମ୍ବର, 6 ଜଣ ଏରିଆ କମିଟି ମେମ୍ବର ଏବଂ 15 ଜଣ ପାର୍ଟି ମେମ୍ବର୍ସ, ଗୋଟେ AK-47 ସଙ୍ଗ ଗୋଟେ SLR, ଦୁଇଟା ଇନସାସ ରାଇଫଲ, 303 ରାଇଫଲ और ଅନ୍ୟାନ୍ୟ ସରଞ୍ଜାମ ସହ ସେମାନେ ଆତ୍ମସମର୍ପଣ କରିଛନ୍ତି। ଆମେ ଆଶା କରୁଛୁ ସେମାନେ ଯେମିତି ଆଗକୁ ଆସିଛନ୍ତି ହିଂସା ତ୍ୟାଗ କରିକି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଅନ୍ୟ ଯେଉଁ ମାଓବାଦୀ ମାନେ ଆମର ରାଜ୍ୟରେ ରହିଯାଇଛନ୍ତି ସେମାନେ ବି ପ୍ରେରିତ ହେଇକି ଆଗକୁ ଆସିବେ और ଆତ୍ମସମର୍ପଣ କରିବେ। ମୁଁ ଏଠି ସମସ୍ତ ସୁରକ୍ଷା ବଳଙ୍କୁ, ସେ SOG ହଉ, SIW ହଉ, DVF ହଉ, ମାଲକାନଗିରି ପୁଲିସ ହଉ, ସୀମା ସୁରକ୍ଷା ବଳର ଯବାନ ମାନେ ହଉ, CRPF ର ଯବାନ ମାନେ ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହେଁ। ସେମାନର ସାହସ ଯୋଗୁଁ, ସେମାନର ପରିଶ୍ରମ ଯୋଗୁଁ ଆଜି ଆମେ ଗୋଟେ ବଡ଼ ସଫଳତାଟା ହାସିଲ କରିଛୁ। ମୋର ପୁରା ଆଶା ଏବଂ ବିଶ୍ୱାସ, ମାନ୍ୟ ଗୃହମନ୍ତ୍ରୀ ମହୋଦୟ जो हमको ଆହ୍ୱାନ ଦେଇଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ जो हमको ଦିଗ୍ଦର୍ଶନ ଦେଇଛନ୍ତି और जो ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି, ତାର और ଅନ୍ୟ ଭଲ ପରିଣାମ ଆମେ ଆସନ୍ତା ଦିନ ମାନଙ୍କରେ ଦେଖିବୁ। ଧନ୍ୟବାଦ।
ସାର୍, ଆତ୍ମସମର୍ପଣ କରିଥିବା ସବୁ ମାଓବାଦୀ ପ୍ରାୟ ଛତିଶଗଡ଼ର। ଓଡ଼ିଶାରେ ଆଉ କେତେ ସାର୍ ମାଓବାଦୀ ଆକ୍ଟିଭ ଅଛନ୍ତି ବୋଲି କୁହାଯାଉଛି?
ସେ ଏଟା ଗୋଟେ ଡାଇନାମିକ ସିଚୁଏସନଟା ଥାଏ। ଆପଣମାନେ ଜାଣିଛନ୍ତି, ଆମର ଯୋଉ ପଡ଼ୋଶୀ ରାଜ୍ୟ ଅଛି ସେଥିରେ ବି ମାଓବାଦୀମାନେ ଭାରି ସଂଖ୍ୟାରେ ରହିଛନ୍ତି और ସେମାନର ବିରୁଦ୍ଧରେ ଯୋଉ ସୁରକ୍ଷା ଏଜେନ୍ସି ଅଛନ୍ତି ସେମାନଙ୍କର ଅପରେସନ ଜାରି ରହିଛି।
ଆଜିର ଯୋଉ ବଡ଼ ଆତ୍ମସମର୍ପଣଟା ଆପଣ ଦେଖିଛନ୍ତି, ତାପରେ ମୁଁ କହିବି 70ରୁ 80 ଭିତରେ ମାଓବାଦୀ ଆମର ପୁରା ରାଜ୍ୟରେ ରହିବାର ଅନୁମାନ କରାଯାଉଥିଲା। ତା ଭିତରେ 22 ଜଣ ଏଠି ଆଜି ସରେଣ୍ଡର କରିଛନ୍ତି। ମୋଟାମୋଟି ଆମର ଯୋଉ ଆକଳନ ଅଛି, 60ରୁ 70 ଭିତରେ ଆମେ ଚିନ୍ତା କରୁଛୁ ସେମାନେ ଅଛନ୍ତି। और ଆମର ପଡ଼ୋଶୀ ରାଜ୍ୟରୁ ଯେମିତି ସେମାନେ ଆମ ରାଜ୍ୟ ଭିତରକୁ ପ୍ରବେଶ ନା କରିପାରିବେ, ସେଥିପାଇଁ ବି ସବୁ ବନ୍ଦୋବସ୍ତ କରାଯାଇଛି। ଆମେ ଜଗିକି ଅଛୁ और ବିଭିନ୍ନ ସମୟରେ ତାର ସୁଫଳ ପରିଣାମ ବି ଆମକୁ ମିଳୁଛି।
ମାଲକାନଗିରିରୁ ଆବ୍ରାହିମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।